ସୁନା ବ୍ୟବସାୟୀଙ୍କୁ ଛୁରାମାଡ଼। ରାଉରକେଲାରେ ରାତି ଅଧରେ ଜଣେ ସୁନା ବ୍ୟବସାୟୀଙ୍କୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ସୁନା ବ୍ୟବସାୟୀ ଜଣକ ହେଲେ ବିନାୟକ ପ୍ରସାଦ। ବିନାୟକ ମହତାବ ରୋଡଠାରେ ତାଙ୍କୁ ଛୁରାମାଡ଼ ହୋଇଥିଲା। ଶରୀରର 5ଟି ସ୍ଥାନକୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବିନାୟକଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ସେକ୍ଟର 5 ସ୍ଥିତ ସୁନା ଦୋକାନରୁ ଫେରିବା ବେଳେ ବ୍ୟବସାୟୀଙ୍କୁ ଛୁରାମାଡ଼ ହୋଇଥିଲା। ପ୍ଲାଣ୍ଟ ସାଇଟ୍ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ ଏତେ ଏମିତି ଆକ୍ରମଣ କେମିତି କରିବାରେ ସଫଳ ହେଲେ ଦୁର୍ବୃତ୍ତ ଏବଂ ଏବେ କେମିତି ଅଛି ସୁନା ବ୍ୟବସାୟୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ତାଙ୍କଠାରୁ କିଛି ଲୁଟପାଟ ବି ହେଇଛି କି?
ପୂଜା, ବର୍ତ୍ତମାନ ଯୋଉ ବ୍ୟବସାୟୀ ସୁନା ବ୍ୟବସାୟୀ ବିନାୟକ ପ୍ରସାଦ, ପ୍ରସାଦ ଜୁଏଲର ମାଲିକ, ସେକ୍ଟର 5 ତାଙ୍କ ସୁନା ଦୋକାନ ଅଛି, ସେ ଆଇଜିଏଚ୍ ଆଡମିଟ୍ ହେଇଛନ୍ତି। ତାଙ୍କୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଘଟଣା ତଦନ୍ତ କରୁଛି। ଯେହେତୁ 5 ଜାଗାରେ ଛୁରା ମାଡ଼ ହେଇଛି ଏବଂ ଡିପ୍ ଇଞ୍ଜୁରି ବି ଅଛି, ତେଣୁ ଅବସ୍ଥା ଗୁରୁତର ଅଛି, ତାଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ଛୁରା ମାଡ଼ କୋଉ ପରିପ୍ରେକ୍ଷୀରେ ହେଲା ତା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରିନାହିଁ। ତାଙ୍କର ଯୋଉ କାରଟି ଅଛି, ସେ କାରଟା ରିକଭରି ହେଇଛି। ଆପଣଙ୍କର ଗଞ୍ଜାମ ବସ୍ତି ଯୋଉ ଅଛି ଟ୍ରାଫିକ ଗେଟ୍ ପାଖରେ, ସେଠୁ କାରଟା ରିକଭରି ହେଇଛି। ଏବଂ ଗତକାଲି ଯେତେବେଳେ ଘଟଣା ଘଟିଲା, ପୋଲିସ ମାନେ ଖବର ଦେଲେ, ତାଙ୍କ ପରିବାର ଲୋକମାନେ ନେଇକି ତାଙ୍କୁ ଆଇଜିଏଚ୍ ଆଡମିଟ୍ କରିଛନ୍ତି। ପୋଲିସ ପରେ ଖବର ଜାଣିଲେ, ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଇଟା ଲୁଟପାଟ ପାଇଁ ଛୁରା ମାଡ଼ ହେଇଛି କି ଅନ୍ୟ କୌଣସି କାରଣ ପାଇଁ ଛୁରା ମାଡ଼ ହେଇଛି, ଏପର୍ଯ୍ୟନ୍ତ କ୍ଲିୟର ହେଇପାରିନାହିଁ। ଆଉ ସେ ଯୋଉ ଗାଡିରେ ସେ ଥିଲେ, ଗାଡିର ଷ୍ଟିୟରିଂ ଏବଂ ସିଟ୍ରେ ସବୁ ବ୍ଲଡ ଷ୍ଟ୍ରେନ୍ ଲାଗିଛି। ଆଉ 5 ଜାଗା ଛୁରା ମାଡ଼ ହେଇଛି ମାନେ କୌଣସି ନିଶ୍ଚୟ ଗୁରୁତର ଘଟଣା ହେଇଛି। ତେବେ ଘଟଣା ରହସ୍ୟଜନକ ଲାଗୁଛି, କାହିଁକିନା ଯେତେବେଳେ ପରିବାର ଲୋକ ତାଙ୍କୁ ନେଇକି ଆଇଜିଏଚ୍ ଆଡମିଟ୍ କଲେ, ତାଙ୍କୁ ପୋଲିସ କାହିଁ ଖବର ଦେଲେନି? ପୋଲିସ ପ୍ରାୟ ଘଣ୍ଟାଏ ପରେ ଖବର ପାଇକି ନିଜେ ନିଜ ତରଫରୁ ପୋଲିସ ଯାଇଛନ୍ତି, ଇନକ୍ୱାରି ଆରମ୍ଭ ହେଇଛି। ଆଉ ଯୋଉ ଏରିଆରେ ଛୁରା ମାଡ଼ିছে, ଟ୍ରାଫିକ ଏରିଆ, ଯୋଉ ମହତାବ ରୋଡ ଅଛି, ରିଙ୍ଗ ରୋଡ ଏବଂ ଯୋଉ ଆଇସୋଲେଟେଡ ଏରିଆ ତା ମଝିରେ ଯୋଉ ରୁଟ୍ ଅଛି ମହତାବ ରୋଡ, ସେ ମହତାବ ରୋଡ ଉପରେ ଗଞ୍ଜାମ ବସ୍ତି ପାଖରେ ହେଇଛି। ଏବଂ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିକି ସାଙ୍ଗେ ତନାଘନା କରିଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିକି କାରକୁ ଯାଞ୍ଚ କଲା ପରେ କିଛି ନିଷ୍କର୍ଷ ବାହାରିବ ଯେ କିଏ ହେଇଥିବ। ତେବେ ବର୍ତ୍ତମାନ ସେ ଷ୍ଟେଟମେଣ୍ଟ ଦେବା ପାଇଁ ସେ ଉପଯୁକ୍ତ ହୋଇନାହାନ୍ତି ଯୋଉ ଅଛନ୍ତି।
ସତ୍ୟାନନ୍ଦ, ପରିବାର ଲୋକ କଣ କହୁଛନ୍ତି? କିଛି ପୂର୍ବ ଶତ୍ରୁତା ବି ରହିଥାଇପାରେ କି ନା ଲୁଟପାଟ ଉଦ୍ଦେଶ୍ୟରେ ଏଭଳି ହୋଇଥାଇପାରେ? ପରିବାର ଲୋକ କଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ପରିବାର ଲୋକଙ୍କର କହିବା କଥା, ଆମେ ତାଙ୍କର ପରିବାର ଲୋକଙ୍କ କଥା ହେଇଥିଲୁ, ସେ କହିବା କଥା ଯେ ଲୁଟପାଟର ସମ୍ଭାବନା ଅଧିକା ଅଛି, କାହିଁକିନା ତାଙ୍କ ପାଖରେ ଯୋଉ ବ୍ୟାଗଟି ଥାଏ ସେ ବ୍ୟାଗଟି ନଥିଲା ବୋଲି ସେ କହୁଛନ୍ତି। କିନ୍ତୁ କିଛି ଲୋକ କହୁଛନ୍ତି ଯେ ଆଉ ଜଣେ ଲେଡିଜ କିଏ ସେ ଗାଡିରେ ଥିଲେ, ଜଣେ ସ୍ତ୍ରୀ ଲୋକ କିଏ ଗାଡିରେ ଥିଲେ, ଯିଏକି ବାହାରିକି ପଳେଇଲେ। ତେଣୁ ସେଟା ସମସ୍ତେ ରହସ୍ୟଜନକ ଲାଗୁଛି। ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ପରେ ଏହା ଜଣାପଡିବ। ଲେଡିଜ ଜଣେ କି ଦି ଜଣ କିଏ ଗାଡିରେ ଥିଲେ ବୋଲି ଯୋଉ ପାଖ ଲୋକମାନେ ବର୍ତ୍ତମାନ କହୁଛନ୍ତି। ସକାଳେ ଆମେ ଇନକ୍ୱାରି କଲା କହୁଛନ୍ତି ଯେ ଲେଡିଜ ଗାଡିରେ ଥିଲେ। ତ କିଛି ଦିନ ପୂର୍ବରୁ, ପ୍ରାୟ ମାସେ ତଳେ, ସେ ଯୋଉ ବ୍ୟବସାୟୀ ଅଛନ୍ତି ବିନାୟକ ପ୍ରସାଦ, ସେ ଗୋଟେ ସୁଇସାଇଡାଲ ଆଟେମ୍ପ୍ଟ ମଧ୍ୟ ନେଇଥିଲେ, ଗୋଟେ ପାର୍କ ନେଇଥିଲେ। ତେଣୁ ବର୍ତ୍ତମାନ ଘଟଣା ସମସ୍ତ ରହସ୍ୟ ହେଇଛି। କଣ ଘଟଣା ହେଇଛି, କିଏ ତାଙ୍କୁ ମାରିଛି, କଣ ପାଇଁ ମାରିଛି, କି ଲୁଟପାଟ ମାରିଛି, ତାହା ବର୍ତ୍ତମାନ ଜଣାପଡୁନି। ଆଉ କିଛି
ନିହାତି, ଯାହା ଆପଣ କହୁଛନ୍ତି, ଯେହେତୁ ଅନେକ ଦିଗ ପୋଲିସ ସାମ୍ନାକୁ ଆସୁଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଆକ୍ରମଣ ପଛରେ କଣ କାରଣ ରହିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସତ୍ୟାନନ୍ଦ।